ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କେମିତି? ମୁଁ କିଏ ତମେ ଜାଣିନ? ମୁଁ ହଉଛି ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ। ରାଜା ଯଦି କଥା ଜାଣିବେ ନା, ତାହେଲେ ସତରେ ତମ ତଣ୍ଟିକୁ କାଟି ହାତରେ ଧରେଇ ଦେବେ।
ଲାବେଲେ ଲାବେଲେ। ହ୍ୟାଲୋ, ଜାଣିଛି ବୋଲି ତ ଏତେ ବଡ ନିଷ୍ପତ୍ତି ନେଇଛି। ମୁଁ ହଉଛି ରାଜା ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ ବାଘେଶ୍ୱର କେଶ୍ୱର କେଶ୍ୱର ବାଘା।
ଆଉ ତମେ ଝିଅ ନା କାହିଁକି? ମୁଁ କହିଲି ପରା, ମୁଁ ତମକୁ ଭଲ ପାଏନି। ମୁଁ ସେପରି ଝିଅ ନୁହେଁ। ଆଉ ତମେ ଗଲ, ନଚେତ ମୁଁ ଯାଇକି ରାଜାଙ୍କ ଆଗରେ ସବୁ ସତ କଥା କହିଦେବି। ତମେ ଯଦି ନ ଯିବ, ତାହେଲେ ମୁଁ ଚାଲି ଯାଉଛି।
ରୁହ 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 ରୁହ। ମାମୁଲୋ।
ହଁ ଭଣଜା।
ଦେଖ ଲୋ।
ଚିନ୍ତା କରନା। ଆରେ ମା, ତମେ ରାଜା ଘର ରାଜା ଘର ବୋଲି କେତେ ଦେଖେଇ ହଉଛ ମା। ଯୋଉ ରାଜା ପ୍ରତାପ କେଶରୀକୁ ତମେ ଏତେ ବିଶ୍ୱାସ କରୁଛ, ସେଇ ରାଜା ପ୍ରତାପ କେଶରୀ କେତେ ମାରାତ୍ମକ ପ୍ରାଣୀ ତମେ ଜାଣିନ। ସେଇ ରାଜା ଆଉ ରାଣୀ ପୁରା ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇଛି। ଆଉ ସେଇ ରାଜା ରାଣୀକୁ ତମେ ନିଜ ଲୋକ ନିଜ ଲୋକ କହି ଛାତି ପିଟୁଛ ମା। ହଁ, ତମକୁ କୋଉ ସ୍ଥାନରେ ଆଣି ରଖିଦେଲାଣି ଟିକେ ବିଚାର କର। ଆରେ ମା, ତମର ବୟସ ଗଡି ଯିବାକୁ ବସିଲାଣି, ଅଥଚ ସେଇ ରାଜା ରାଣୀ ତମର କେବେ ଭଲ ମନ୍ଦ, ଇଚ୍ଛା ଅନିଚ୍ଛା, ସୁବିଧା ଅସୁବିଧା, କେବେ ହସ ଖୁସି ବିଷୟରେ ଭାବିଛି ମା? ନା, ସେ କେବେ ଭାବି ନଥିବ। କିନ୍ତୁ ତମେ ପ୍ରତି ମୁହୂର୍ତ୍ତରେ ତାଙ୍କ ଚିନ୍ତା କରୁଛ। ହେଲେ ମା, ମୁଁ ଲାଜ କରନି ମା, ମୁଁ ତମ ବାପା ବଦଳରେ ବାପା ପରି ଆଜିଠୁ ତମକୁ ମୁଁ ଝିଅ କରି ନଉଛି। ତମେ ମୋ ଭଣଜା ସହିତ ପ୍ରେମ ସମ୍ପର୍କ ରଖ, ଆଉ ପ୍ରେମ ସମ୍ପର୍କ ରଖିଲେ ଦେଖିବ ମା, ଦିନେ ନା ଦିନେ ତମେ ଏଇ ରାଜମହଲର ରାଣୀ ହେଇଯିବ, ରାଣୀ। ହଁ ଲୋ ମା, ଆଉ ତା ସାଙ୍ଗକୁ ତମର ପ୍ରତିଶୋଧ ନବାରଟା ବି ସୁଝିଯିବ ମା। ହଁ।
ଆରେ, ତମେ କଣ ସତ କହୁଛ? ତାହେଲେ ସେ ରାଜା ଆଉ ରାଣୀଙ୍କ ଏହାରି ପଛରେ ଏତେ ମନ୍ଦ ଉଦ୍ଦେଶ୍ୟ ଅଛି?
ହଁ ଲୋ ମା, ତମେ ଯଦି ଖରାପ ନ ଭାବିବ ତାହେଲେ ମୋ ଭଣଜାକୁ ଦେଖ। ମୋ ଭଣଜାର କୋଉଥିରେ କିଛି ଅଭାବ ନାହିଁ। ତାର ଉପର ତଲୁ, ତଲୁ ଉପର ସବୁଥିରେ ପୁରା ଫିଟି। ତମେ ଯଦି ପ୍ରେମ କରିବ ତାହେଲେ ମୋ ଭଣଜାର ସାହାଯ୍ୟ ନିହାତି ଦରକାର ତମକୁ, ଆରୁ ମୋ ଭଣଜାକୁ ବି ତମର ସାହାଯ୍ୟ ନିହାତି ଦରକାର। ତମେ ଦି ଜଣ ମିଶିଗଲା ପରେ ଏଇ ରାଜ୍ୟର ସମ୍ପତ୍ତି ଖାଲି ତମର। ଆଉ ତାହେଲେ ଆମେ ଚାଲିଲୁ ମା, ଯାହା କହିବାର ଥିଲା କହିଦେଲୁ, ଏଣିକି ତମ କଥା ତମେ ବୁଝ।
ଆରେ ରୁହ କହିଲି ପରା, ମତେ ଭାରି ଲାଜ ମାଡୁଛି। ତମେ ଏଠୁ ଯାଅ ନା।
ନାଇଁ ମା।
ଆରେ ରୁହ, ଆରେ ରୁହ କହିଲି ପରା, ଆରେ ରୁହ।